ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହେଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ, ସାଧୁସନ୍ତ ମହାତ୍ମାମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର 31 ଅଧ୍ୟାୟର ଅମୃତମୟ କଥା, ଯେଉଁଥିରେ ଭଗବାନ କପିଳ ମାଙ୍କୁ, ମା ଦେବହୂତିଙ୍କୁ ବୁଝେଇ ଦେଉଥିଲେ କେଉଁଭଳି ଲୋକମାନଙ୍କର ସଙ୍ଗକୁ ତ୍ୟାଗ କରିବା ଦରକାର, କାହା ସାଙ୍ଗରେ ମିଶିବା ଦରକାର ଆଉ କାହାକୁ ତ୍ୟାଗ କରିବା ଦରକାର। ଆମେ ବିଗତ ପର୍ଯ୍ୟାୟରେ ଆସ୍ୱାଦନ କରିଛେ। ଆଜି ଭଗବାନ କପିଳ ପୁନଶ୍ଚ କହୁଛନ୍ତି, ମା, ହେ ପରମ ପୂଜ୍ୟା ଜନନୀ, ଆଜି ଜୀବର ଅଧୋଗତିର କାରଣ କ'ଣ? ଜେସା ସଙ୍ଗ ଏସା ହିଁ ରଙ୍ଗ। ତ ଯଦି ନରକକୁ ଯିବାର କିଛି ପ୍ରଶସ୍ତ ରାସ୍ତା ଥାଏ, ନାରୀ ହେଉଛି ନରକର ଦ୍ୱାର। ହେ ମାତୃ ମଣ୍ଡଳୀ, କେବେ ଆପଣମାନେ ଭାବନ୍ତୁନି ଯେ ଏ ମାତୃଜାତି ପ୍ରତି ଭଗବାନ କହୁଛନ୍ତି, ମାଆଙ୍କୁ ପୁଅ କହୁଛି, କେଉଁ ନାରୀ କଥା କହୁଛନ୍ତି? ପ୍ରକୃତରେ ଯିଏ କାମ ପ୍ରବଣା, ଯେଉଁ ପୁରୁଷ ସ୍ତ୍ରୀର ବଶୀଭୂତ ହେଇଗଲା, ନାରୀ ବିବଶ ନର ସକଲ ଗୋସାଇଁ ନାଚଇ ନଟ ମର୍କଟ କି ନେଇ। ଯେମିତି କେଳା ମାଙ୍କଡ଼କୁ ଧରିକିରି ନଚଉଥାଏ, କେତେ ପୁରୁଷ ଅଛନ୍ତି ଯେଉଁମାନେ ନାରୀର ବଶୀଭୂତ ହେଇଯାଆନ୍ତି, ତାଙ୍କର ସତ୍ତା କିଛି ରହେ ନାହିଁ, ପୁରା ପରାଧୀନ ଅବସ୍ଥାରେ ସେମାନେ ଚଳୁଥାନ୍ତି। ଯଦି ସେଭଳି ପୁରୁଷଙ୍କର ସଙ୍ଗ କଲେ ତାହା ବି ଅଧପତନରେ ଏକମାତ୍ର ଏକ କାରଣ ହେଇପାରେ। ତେଣୁ ନାରୀ ହେଉଛି ନରକର ଦ୍ୱାର। ସେଇଥିପାଇଁ ଭଗବାନ କହୁଛନ୍ତି, ମା ଆବର ଶୁଣସି ଗୋ ମାଏ, ଯେମନ୍ତେ ପ୍ରାଣୀ ନାଶ ଯାଏ। ପ୍ରାଣୀର ନାଶ ଯିବାର ଯେଉଁ ଉପାୟ କହିଦେଲେ, ଯେଣୁ ଯୁବତୀ ସଙ୍ଗେ ମନ ଜୀବର ହୁଏଟି ବନ୍ଧନ। ଆଜି ଲକ୍ଷେକେ ଗୋଟେ ଭଲ ମଣିଷ ପାଇବା ବଡ଼ କଷ୍ଟ ହେଇଯାଉଛି। ଯାହା ବର୍ତ୍ତମାନ ଭାରତୀୟ ଜନସଂଖ୍ୟାର ପରିସଂଖ୍ୟାନ ନିଆଯାଇଛି, 100 ଜଣ ପୁରୁଷରେ 30ଟି ନାରୀ, 100 ଜଣ ପୁରୁଷରେ 70 ଜଣ ନାରୀ, 30 ନୁହେଁ 70 ଜଣ ନାରୀ। ତେବେ ଆଉ 30 ପୁରୁଷଙ୍କର ଅବସ୍ଥା କ'ଣ ଚିନ୍ତା କରନ୍ତୁ। ତେଣୁ ଆଜିକାଲି ଯେଉଁ ପ୍ରକାର ଶିକ୍ଷା ପଦ୍ଧତି ଆଉ ଆମେମାନେ ଯେଉଁ ସାମାଜିକ ଚାଲିଚଳନରେ ଚଳୁଛେ, ଦେହଟା ସିନା କେବଳ ଦେଶୀ, କିନ୍ତୁ ଭିତର ଆମର ବିଦେଶୀ। ତେଣୁ ଖୋଲମ ଖୋଲା ଭାବରେ ଯେଉଁ ପ୍ରକାର ଚଳଣି ଆଜି ପୁଅ ଝିଅମାନଙ୍କର, ତାହା ଆମ ଭାରତୀୟ ସଂସ୍କୃତିର ପରିପନ୍ଥୀ, ଅନୁକୂଳ ନୁହେଁ। ଏହା ଅନୁକୂଳ ନୁହେଁ, ଇଏ ପ୍ରତିକୂଳ, ଯେଉଁଥିପାଇଁ ଉତ୍ତମ ସନ୍ତାନ ସନ୍ତତି ସମାଜକୁ ଆସିବା ପାଇଁ ବଡ଼ ବ୍ୟାଘାତ ସୃଷ୍ଟି କରୁଛି। ଯଦି ଯୁବକଟିଏ ଯୁବତୀର ବଶୀଭୂତ ହେଇଗଲା, ନା ତାର ଶିକ୍ଷା ଦିଗରେ ସେ ଉନ୍ନତି କରିବ, ନା ତାର ଶାରୀରିକ ଉନ୍ନତି ହେବ, ନା ତାର ମାନସିକ ଅଭିବୃଦ୍ଧି ହେବ, ନା ତାର ସାମାଜିକ ସ୍ଥିତି ସୁଦୃଢ଼ ହେବ। ସେ ତ 24 ଘଣ୍ଟାରୁ 20 ଘଣ୍ଟା ମନ ତାର ସେଇପଟେ ରହିଲା। ତେଣୁ ଭଗବାନ କହୁଛନ୍ତି ଏମିତି ପ୍ରାଣୀ ନାଶ ଯାଆନ୍ତି। ଯେଭଳି ଭାବରେ ପୁରୁଷ ଯଦି ନାରୀ ବଶୀଭୂତ ହେଇଗଲା, ତାର ନାଶର କାରଣ ଯେଣୁ ଯୁବତୀ ସଙ୍ଗେ ମନ ଜୀବର ହୁଏଟି ବନ୍ଧନ, ଜୀବ ବନ୍ଧନଯୁକ୍ତ ହେଇଯାଏ ଯଦି ନାରୀ ସଙ୍ଗରେ ପଡ଼ିଗଲା। ଏମନ୍ତ ଅନ୍ୟ ସଙ୍ଗ ନାହିଁ ଯେଣୁ ଯୁବତୀ ସଙ୍ଗୀ ନହିଁ। ତେଣୁ ଯିଏ ଯୁବତୀ ସଙ୍ଗରେ ଆବଦ୍ଧ ହେଇଗଲା, ତାକୁ ଅନ୍ୟ ସଙ୍ଗ କିଛି ଭଲ ଲାଗୁନି, ସେ ସେଇଥିରେ ଲାଗିଲା। ତେଣୁ ତାହାଙ୍କ ସଙ୍ଗୀ ଯେତେ ଜନ, ସେଇ ଯେଉଁ ସ୍ତ୍ରୈଣ, ଯିଏ ସ୍ତ୍ରୀ ପ୍ରତି ଆସକ୍ତ, ସେଭଳି ବ୍ୟକ୍ତି ସାଙ୍ଗରେ ଯିଏ ସଙ୍ଗ କଲା, ତାର ମଧ୍ୟ ବିନାଶ ହେବ। କାହିଁକିନା ଜୈସା ସଙ୍ଗ ଏଇସା ହିଁ ରଙ୍ଗ। ତେଣୁ ସାବଧାନତାର ସହକାରେ ସ୍ତ୍ରୀ ସଙ୍ଗ ନିଷେଧ ରହିଛି ଜଣେ ଆଦର୍ଶ ଯୋଗୀ ପୁରୁଷ ପାଇଁ, ଅନ୍ୟମାନଙ୍କ ପାଇଁ ମନା, ସେମାନେ କ'ଣ କରିପାରନ୍ତି। କିନ୍ତୁ ଯେଉଁମାନେ ଯୋଗସିଦ୍ଧ ପୁରୁଷ, ଯେଉଁମାନେ ପରମତତ୍ତ୍ୱକୁ ପ୍ରାପ୍ତି ପାଇଁ ଇଚ୍ଛା କରୁଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଭଗବାନ କପିଳ ଏକଥା କହୁଛନ୍ତି। କହିଲେ ସେ ସର୍ବେ ମୋହିତ କରନ୍ତି, ସେ ସଙ୍ଗେ ପ୍ରାଣୀ ନାଶ ଯାଆନ୍ତି। ତ ପ୍ରାଣୀ ନାଶ ଯିବାର କାରଣ ହେଉଛି ନାରୀ ପ୍ରତି ଆସକ୍ତି। ଗୋଟିଏ ପୁରୁଷ ବାରମ୍ବାର ନାରୀ ନାରୀ ଚିନ୍ତା କରି କରି ଶେଷରେ ମଧ୍ୟ ଯେତେବେଳେ ଦେହାନ୍ତ ହେଇଯାଏ, ତାକୁ ନାରୀ ଜନ୍ମ ନେବାକୁ ପଡ଼େ। ସେ ମରିଗଲା ପରେ ନାରୀ ହୁଏ। ନାରୀ ଯଦି ପୁରୁଷ ଚିନ୍ତା କରି କରି ମୃତ୍ୟୁ ମୁଖରେ ପଡ଼େ, ତାକୁ ମଧ୍ୟ ପୁରୁଷ ଚିନ୍ତା ହେବାକୁ ପଡ଼େ। କାହିଁକି? ଶ୍ରୀମଦ ଭାଗବତ ଏକାଦଶ ସ୍କନ୍ଧରେ କହୁଛନ୍ତି, ଏ ଦେହୁ ଜୀବ ଯିବା କାଳେ ଗୋବିନ୍ଦ, ଯାହା ଦେଖଇ ବେନି ଡୋଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜନ୍ମଇ ସେହି ରୂପ ଧରି ଗୋବିନ୍ଦ, ଯେସନେ କୀଟ ପେଶସ୍କାରୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କେଡ଼େ ସୁନ୍ଦର ଭାବରେ ଭଗବାନ କହୁଛନ୍ତି, ଏ ଦେହୁ ଜୀବ ଯିବା କାଳେ ଯାହା ଦେଖଇ ବେନି ଡୋଳେ, ଜନ୍ମଇ ସେହି ରୂପ ଧରି କୀଟ ଯେସନେ ପେଶକାରୀ। ପେଶସ୍କାରୀ କୀଟ ଗୋଟେ ଅଛି, ମାଟି କୁମ୍ଭାଟୁଆ ପୋକ। ସେ ଯେତେବେଳେ ଗୋଟିଏ ଜୀବକୁ ମାରିକିରି ଆଣି ଗୋଟେ ଖୋଲ ଭିତରେ ପୂରେଇ ବାରମ୍ବାର ତାକୁ ଦର୍ଶନ କରେ ଏବଂ ତାଙ୍କୁ ଦଂଶନ କରିକିରି ମାରିଦିଏ। ଯିଏ ମଲା ସେ ମାରୁଥିବା ବ୍ୟକ୍ତି ଟିକେ ଦେଖିଲା। କିଛି ଦିନ ପରେ ଯେତେବେଳେ ସେ କୋଷଟି ଫାଟିଯାଏ, ତା ଭିତରେ ଯିଏ ମାରିଥିଲା ପୋକ ତାରି ରୂପ ବାହାରେ। ତାହେଲେ ଯେଉଁ ଜୀବଟି ମଲା, ଯେଉଁ କୀଟଟି ମଲା, ତାର କିଛି ସତ୍ତା ରୁହେ ନା, କିନ୍ତୁ ଯିଏ ମାରିଥିଲା ତାରି ରୂପର ଗୋଟିଏ ପୋକଟିଏ ବାହାରେ। କାହିଁକିନା ଶେଷ ସମୟରେ ମରିବା ବେଳେ ସେ ଆରି ସ୍ୱରୂପକୁ ଦର୍ଶନ କରିଥିଲା। ତେଣୁ ଏଠି ବିଜ୍ଞାନ ରହିଲା କ'ଣ, ଯେଉଁ କୋଷ ଭିତରେ ଇଏ ତାର ମଞ୍ଜି ଟିକେ ଦେଲା ବା ଜୀବନ ଶକ୍ତି ଟିକେ ଦେଲା, ତାର ପରିପକ୍ୱତା ପାଇଁ, ତାର ପୂର୍ଣ୍ଣତା ପାଇଁ ଯେଉଁ ଖାଦ୍ୟର ଆବଶ୍ୟକତା ଅଛି, ଇଏ ଆଉ ଗୋଟେ ଜୀବକୁ ମାରିକି ତା ଭିତରେ ତାର ବ୍ରହ୍ମକୁ ସ୍ଥାପନ କଲା। ସେ ଅଭିବୃଦ୍ଧି ଘଟିଲା ପରେ ଯେତେବେଳେ ପରିପ୍ରକାଶ ହେଲା, ଯିଏ ମାରିଥିଲା ତାରି ସ୍ୱରୂପର ହେଲା, ତାରି ସ୍ୱରୂପ ଧାରଣ କଲା। ସେଇଥିପାଇଁ ସନ୍ଥମାନେ, ଶାସ୍ତ୍ରମାନେ ଆମକୁ କହୁଛନ୍ତି, ଶେଷ ସମୟରେ ଭଲ ଚିନ୍ତା କରିବା। ଶେଷ ସମୟରେ ଯାହା ଆମର ଭାବନା ଆସିବ, ଆମର ପରବର୍ତ୍ତୀ ଜନ୍ମଟା ତା ପ୍ରକାର ହେବ, ସେଇ ପ୍ରକାର ହେବ। କାହିଁକିନା ଆମେ ସମସ୍ତେ ଜାଣିଛେ, ଜାତ ସହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଗୀତା କହିଲେ ଯେଉଁମାନେ ଜନ୍ମ ନେଇଛନ୍ତି ନିଶ୍ଚିତ ମରିବେ, ଆଉ ମଲା ଲୋକର ମଧ୍ୟ ଜନ୍ମ ଅଛି। ତେଣୁ ଆମେ ଯେଉଁ ଯେଉଁ ଭାବନାକୁ ନେଇ ଏ ଦେହକୁ ତ୍ୟାଗ କରିବା, ଗୀତାରେ କହିଲେ ଜଂ ଜଂ ବାପି ସ୍ମରଣ ଭାବಂ ତ୍ୟଜତନ୍ତେ କଳେବରಂ ତଂ ତଂ ଏତି କୌନ୍ତେୟ ସଦା ତଦ୍ଭାବ ଭାବିତ। ଯେଉଁ ଯେଉଁ ଭାବନାକୁ ନେଇକି ଦେହ ଛାଡ଼ିବା, ପରବର୍ତ୍ତୀ ଅବସ୍ଥା ଆମର ସେଇ ଜନ୍ମ ପ୍ରାପ୍ତି ହେବ। ତେଣୁ ମା ବାପା ମାନେ ସୁତରାଂ ସାବଧାନ ହେଇକରି ଚଳିବା। ଶେଷ ସମୟରେ କେମିତି ସେ ଗୋବିନ୍ଦ, ସେ ଗୋପାଳଙ୍କର ମନ ଚରଣରେ ଆମର ମନ ରହିବ। ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ,
ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ଗତି ପାଉ।
ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ହେ ମହାପ୍ରଭୁ, ଆପଣଙ୍କର ସେଇ ଛନ୍ଦା ପଦାର ବିନ୍ଦରେ ମୋର ସଦା ସର୍ବଦା ମତି ରହୁ। ଶେଷ ସମୟରେ ରାଧେ କୃଷ୍ଣ ରଟି ଯିବ, ଗତି ପାଉ, ମୁକ୍ତି ପାଉ। ଅଭ୍ୟାସ ଯୋଗ ଦରକାର ଏ କାମ କରିବା ପାଇଁ। ତେଣୁ ଯେଉଁମାନେ ସ୍ତ୍ରୀ ଆସକ୍ତ, ସ୍ତ୍ରୀ ସଙ୍ଗୀ ଏବଂ ସ୍ତ୍ରୀ ଉଭୟକୁ ଯଦି ଜଣେ ସାଧକ ତାଙ୍କର ସଙ୍ଗ କଲା, ତାର ବିନାଶର କାରଣ ହୁଏ। କାମିନୀ ବଶୀଭୂତ ହେଇଗଲେ ଜୀବର ସ୍ଥିତି କ'ଣ ହୁଏ ତାହା ଆମେ ଆସ୍ୱାଦନ କରୁଛେ। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଗୋଟେ ସୁନ୍ଦର କବିତାରେ ଲେଖୁଛନ୍ତି, କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି।
କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି, କାମିନୀଟି କାଳ ନାଗୁଣୀ।
ଗଦ ପଦ ଯେବେ ସାଇତି ଚୁତେବେ,
ଗଦ ପଦ ଯେବେ ସାଇତି ଛୁତେବେ,
ଗଦ ପଦ ଯେବେ ସାଇତି ଚୁତେବେ,
ଗଦ ପଦ ଯେବେ ସାଇତି ଛୁତେବେ,
ଖେଳ ଖେଳୁଥା ସର୍ପିଣୀ ଘେନି।
କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି, କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି, କାମିନୀଟି କାଳ ନାଗୁଣୀ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି ସାଧକମାନଙ୍କ ପାଇଁ ଏ କଥା, ଅନ୍ୟଥା ଆପଣମାନେ ଏଇ କଥାକୁ ମାତୃଜାତି କେବେ ବୁଝିବେନି, ଆପଣମାନଙ୍କୁ କୁହାଯାଉଛି ବୋଲି।
ଜୟ।
ପ୍ରତ୍ୟେକ ସାଧକମାନେ ଯେତେ ବଡ଼ ସିଦ୍ଧ ସନ୍ଥ ମହାପୁରୁଷ ଯିଏ ବି ହୁଅନ୍ତୁ ନା କାହିଁକି, ଆମେ ସମସ୍ତେ ମାଙ୍କ ଠାରୁ ଜନ୍ମ ନେଇଛେ, ମାତୃଜାତିକୁ ଅସମାନ ନାହିଁ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମ୍ୟତେ ତତ୍ର ଦେବତା। ଯେଉଁଠି ମାର ପୂଜା କରାଯାଏ ଦେବତାମାନେ ସେଠି ସେ ପୂଜାକୁ ଗ୍ରହଣ କରନ୍ତି। ଏଇଠି ଗୋଟିଏ ଜୀବ କିଭଳି ଭାବରେ ନାରୀ ବଶୀଭୂତ ହେଲେ ତାର ଗତି ହୁଏ, ତାକୁ କହିବାକୁ ସୁନ୍ଦର ଭାବରେ ମହାପୁରୁଷମାନେ ଚେତେଇ ଦେଉଛନ୍ତି ଆମମାନଙ୍କୁ। କିଭଳି ଭାବରେ ଜୀବ ନାରୀ ବଶୀଭୂତ ହେଇଗଲେ ତାର ଅବସ୍ଥା କ'ଣ ହୁଏ, କିଭଳି ବିନାଶ ପ୍ରାପ୍ତ ହୁଏ ସିଏ। କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି। ଆଜି ଯୁବ ସମାଜ ପଥଭ୍ରଷ୍ଟ। ଯେଉଁ ସାଧକ ଯଦି ଏଇ କୌଣସି ସେବା ମାଧ୍ୟମରେ ନାରୀର ବଶୀଭୂତ ହେଇଗଲା, ତାର ଜୀବନ ସାଧନା ମଧ୍ୟ ସେଇଠି ଶେଷ ହେଇଗଲା। କାହିଁକି? ସାବଧାନେ ଖେଳ ଦେବ ସେ ହାଣି, ଗଦପଦ ଯେବେ ସାଇତି ଥିବେ ଖେଳ ଖେଳୁଥାଅ ସର୍ପିଣୀ ଘେନି। କାଳ ନାଗୁଣୀ ସହିତ ଏଠି ମହାପୁରୁଷ କାମିନୀକି ତୁଳନା କରିଛନ୍ତି। ଗୋସ୍ୱାମୀ ତୁଳସୀ ଦାସ ବଡ଼ ସୁନ୍ଦର ଭାବରେ ଦୋହାବଳୀରେ ଲେଖିଛନ୍ତି, ଦିନକୋ ମୋହିନୀ ରାତିକୋ ବାଗିନୀ ପୁଲକ ପୁଲକ ଲହୁ ଚୋସେଇ। ଦିନରେ ମୋହିନୀ ରାତିରେ ବାଘୁଣୀ, ଏ ହେଉଛି କଥା। ଏଠି ନାରୀ ଜାତିକୁ ଅସମାନ କରିବା ପାଇଁ ସନ୍ଥମାନେ କଥା କହିନାହାନ୍ତି। ଗୋଟେ ସାଧକକୁ ସତର୍କ ରହିବା ପାଇଁ, ଜୀବନରେ ସିଦ୍ଧିପ୍ରାପ୍ତ ହେବା ପାଇଁ ଏଇସବୁ କଥା କୁହାଯାଇଛି। ତେଣୁ ଆମେମାନେ ସେଇ କଥାକୁ ଅନ୍ୟଥା ଭାବରେ ଗ୍ରହଣ କରିବାନି। ସେ ଆପଣଙ୍କ ପୁଅ ହୁଅନ୍ତୁ, ଆପଣଙ୍କ ସ୍ୱାମୀ ହୁଅନ୍ତୁ ବା ଆପଣଙ୍କ ଶ୍ୱଶୁର ହୁଅନ୍ତୁ, ଯଦି ସେମାନେ ଏଇଭଳି ଭାବରେ ପଥଚ୍ୟୁତ ହେଇଗଲେ ତାହେଲେ ଆମେ ତାଙ୍କୁ ଠିକ୍ କହିବା କି? ତେଣୁ ହେ ସାଧକ ବନ୍ଧୁମାନେ, ଭଗବାନ କପିଳ କହୁଛନ୍ତି ନିଜର ମାଆଙ୍କୁ, ଜନ୍ମଦାତ୍ରୀ ମାଆଙ୍କୁ, ମା ନାରୀର ବଶୀଭୂତ ହେଲା ପରେ ପୁରୁଷର ଗତି କ'ଣ ହୁଏ? ପୂର୍ବେ ବିଧାତା କନ୍ୟା ଚାହିଁ, ତା ରୂପ ଦେଖି ବନ୍ଦୀ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କନ୍ୟା ପିତାର ଜ୍ଞାନେ ପଳାଇ ପଶିଲା ଅରଣ୍ୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ତ ନାରୀ ଭିତରେ ଏତେ ସମ୍ମୋହନୀ ଶକ୍ତି ଅଛି, କୌଣସି ପୁରୁଷକୁ ପଥଭ୍ରଷ୍ଟ କରିବା ପାଇଁ ମୁହୂର୍ତ୍ତେ ଲାଗିବନି। କେବଳ ଗୁରୁ କୃପା ହିଁ ଥିଲେ, ଭଗବତ କୃପା ଥିଲେ ସେଥିରୁ ସିନା ଜୀବ ରକ୍ଷା ପାଇବ। ନହେଲେ ଏମିତି କିଏ ଅଛି ଯିଏ ନାରୀର ବଶୀଭୂତ ନ ହେଇଛି? ଭଗବାନଙ୍କୁ ଛାଡ଼ିଦେଲେ କେତେ କେତେ ବଡ଼ ସିଦ୍ଧ ସନ୍ଥ ମହାପୁରୁଷମାନେ, ସେମାନେ ସାମାନ୍ୟ ଟିକେ ନାରୀର ବଶୀଭୂତ ହୋଇକିରି ପଥଚ୍ୟୁତ ହେଇଯାଇଛନ୍ତି। କିନ୍ତୁ ଗୁରୁ କୃପା ହିଁ କେବଳ ଗୁରୁ କୃପା ବଳରେ ସେଥିରୁ ରକ୍ଷା ମିଳିପାରେ, ଅନ୍ୟଥା ସମ୍ଭବ ନୁହେଁ। ଯେମିତି ସ୍ୱାମୀ ବିବେକାନନ୍ଦ ବିଦେଶରେ ଥାଆନ୍ତି, ତାଙ୍କର ଦିବ୍ୟ ସୁନ୍ଦର ତେଜ ପାଖରେ ଜଣେ ନାରୀ ଅତ୍ୟନ୍ତ ପ୍ରଲୁବ୍ଧ ହେଇଗଲେ ଏବଂ ଏକାନ୍ତରେ ନିମନ୍ତ୍ରଣ କରି ତାଙ୍କ ପାଖରେ ପ୍ରାର୍ଥନା କଲେ, ମୁଁ ତୁମକୁ ବିବାହ ହେବା ପାଇଁ ଚାହୁଁଛି। ବିବେକାନନ୍ଦ ବଡ଼ ଆଶ୍ଚର୍ଯ୍ୟ ହେଲେ, ଜଣେ ସନ୍ଥଙ୍କୁ ଦେଖି ଜଣେ ବିଦେଶିନୀ ମହିଳା ବିବାହ ପାଇଁ ପ୍ରସ୍ତାବ ବଢ଼ୁଛନ୍ତି। ପଚାରିଲେ, ମା କ'ଣ ପାଇଁ? ନା, ତୁମରି ଭଳି ଜଣେ ତେଜବନ୍ତ ପୁତ୍ର ମୁଁ ତୁମଠୁ ପ୍ରାପ୍ତ ହେବାକୁ ଚାହୁଁଛି। ବିବେକା କହିଲେ, ମୋରି ଭଳିଆ ଗୋଟିଏ ପୁଅ ପାଇବା ପାଇଁ ତୁମକୁ କେତେ ବର୍ଷ ଅପେକ୍ଷା କରିବାକୁ ଜାଣିଛ? ମୋ ଭଳିଆ ଗୋଟେ, ମୋତେ ବର୍ତ୍ତମାନ ବୟସ ହେଲାଣି ମନେ କରନ୍ତୁ 30 ବର୍ଷ, ତମେ ମୋ ଭଳିଆ ଗୋଟେ ପୁଅ ପାଇବା ପାଇଁ ତୁମକୁ 30 ବର୍ଷ କି ତଦୁର୍ଦ୍ଧ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଯଦି ଆଜି ତୁମକୁ ସେଇଭଳିଆ ପୁଅଟିଏ ଦେଇପାରେ ନା, ତାହେଲେ ଦିଅନ୍ତୁ। ସଙ୍ଗେ ସଙ୍ଗେ ବିବେକାନନ୍ଦ ସେଇ ମାର ପାଦ ତଳେ ପଡ଼ିଗଲେ। ଆଜି ତୁମେ ହେଲ ମୋର ମା, ମୁଁ ତୁମର ହେଲି ପୁଅ, ଏଥର ଖୁସି ତ? ସେ ମା ଭାବ ଗଦଗଦ ହେଇ ସ୍ୱାମୀଜୀଙ୍କ ପାଦ ତଳେ ନଇଁ ପଡ଼ିଲେ। କି ବିଚକ୍ଷଣ ବୁଦ୍ଧି ସ୍ୱାମୀଜୀଙ୍କର! ଯାହାଙ୍କୁ ଅପମାନିତ କରିବା ପାଇଁ କେତେ ପ୍ରକାର ବ୍ୟବସ୍ଥା କରାଯାଇଥିଲା ବିଦେଶରେ। ନିମନ୍ତ୍ରଣ କରାଯାଇଛି ସଭାକୁ, ସବୁ ଗ୍ରନ୍ଥ ଥୁଆଯାଇଛି ଥାକରେ, ଯେଉଁଠି ଆଲୋକ ବା ଦୀପ ପ୍ରଜ୍ୱଳନ ହେବ, ବିବେକାନନ୍ଦ ମୁଖ୍ୟ ଅତିଥି। ସବୁଠୁ ତଳେ ରଖିଛନ୍ତି ଗୀତାକୁ। ଗୀତା ଉପରେ ଅନ୍ୟ ଧର୍ମଗ୍ରନ୍ଥ ସବୁ, ବିଭିନ୍ନ ଧର୍ମଗ୍ରନ୍ଥ ରହିଛି, ତ୍ରିପିଟକ, ଜେନ୍ଦାବସ୍ଥା, ବାଇବେଲ, କୋରାନ ସବୁ ତା ଉପରକୁ ଉପରେ ରହିଛି। ସବା ତଳେ ଗୀତା। ଉଦ୍ଦେଶ୍ୟ ବିଧର୍ମୀମାନଙ୍କର, ସ୍ୱାମୀ ବିବେକାନନ୍ଦ ଯେଉଁ ସନାତନ ଧର୍ମ ଉପରେ କହିବାକୁ ଆସିଛନ୍ତି, ସେ ଜାଣିବେ ଯେ ଆମେ ତୁମକୁ କେତେ ତଳେ ରଖିଛୁ, ନିଜକୁ ଲଜ୍ଜିତ, ନିଜକୁ ଅପମାନିତ ବୋଧ କରିବେ। କିନ୍ତୁ ବିବେକାନନ୍ଦଙ୍କର ଭାଷା ଥିଲା ଭିନ୍ନ। ପ୍ରଣାମ କରି କହିଲେ, ହେ ମୋର ଆମେରିକୀୟ ଭାଇ ଭଉଣୀମାନେ, ଯାହା ହଉ ମୋ ଭାରତରେ ମୋତେ ଯେଉଁ ମର୍ଯ୍ୟାଦା ମିଳିନଥିଲା ମୋ ଧର୍ମକୁ, କିନ୍ତୁ ଆପଣମାନେ ସମସ୍ତେ ଆଜି ସେ ମର୍ଯ୍ୟାଦା ପ୍ରଦାନ କରିଛନ୍ତି। ପ୍ରକୃତରେ ଆପଣମାନେ ବୁଝିଛନ୍ତି ଭାରତୀୟ ସଂସ୍କୃତିର ଅମୋଘ ଅସ୍ତ୍ର ହେଉଛି ଶ୍ରୀମଦ୍ ଭଗବତ ଗୀତା। ଗୀତା ହେଉଛି ସକଳ ଶାସ୍ତ୍ରର ଜନନୀ। ମା ସିନା ପିଲାମାନଙ୍କୁ କୋଳରେ ଧରିପାରେ, ଅନ୍ୟଥା କ'ଣ କିଏ କୋଳରେ ଧରିପାରିବ? ଘରର ମୂଳଦୁଆ ଯଦି ମଜବୁତ ନଥିବ, ତା ଉପରେ କ'ଣ ସାତତଲା କୋଠା ଛିଡ଼ା ହେଇପାରିବ? ତେଣୁ ସକଳ ଶାସ୍ତ୍ରର ଜନନୀ ହେଉଛନ୍ତି ଗୀତା। ଗୀତା ହେଉଛି ମୂଳଦୁଆ, ତା ଉପରେ ସମସ୍ତ ଶାସ୍ତ୍ର। ଯେଉଁମାନେ ଅପମାନିତ କରିବା ପାଇଁ ଡାକିଥିଲେ ସମସ୍ତେ ଅପମାନିତ ହେଇଗଲେ। ଏ ତାକୁ କେଡ଼େ ସୁନ୍ଦର ଅର୍ଥରେ ନେଇଗଲେ ସେଇ କଥାକୁ। ଦିବ୍ୟାତ୍ମା ସ୍ୱାମୀ ବିବେକାନନ୍ଦଙ୍କ ଉପରେ ସେହିପରି ଗୁରୁକୃପା ଥିବାରୁ ସେ ସେ ପ୍ରକାର ବିପତ୍ତିରୁ ଉଦ୍ଧାର ପାଇଲେ। ଅର୍ଥାତ ଯିଏ ଚାହୁଁଥିଲା ତାଙ୍କୁ ପତି ରୂପରେ ପାଇବା ପାଇଁ, ତାଙ୍କରି ଭଳିଆ ପୁଅଟିଏ ପାଇଁ, ସେ ସଙ୍ଗେ ସଙ୍ଗେ ତାଙ୍କର ପୁଅ ହେଇଗଲେ। ସରିଗଲା କଥା, ସେଠି ସରିଗଲା। ତେଣୁ ଅଶେଷ ଗୁରୁକୃପା ଥିବାରୁ ସେ ସିନା ଏ ବିଚକ୍ଷଣ ବୁଦ୍ଧିକି ପ୍ରୟୋଗ କଲେ। ତେଣୁ ବ୍ରହ୍ମା ମଧ୍ୟ ପାରିନାହାନ୍ତି ଏ ଇନ୍ଦ୍ରିୟମାନଙ୍କୁ ସଂଯମ କରିବା ପାଇଁ। ନିଜର କନ୍ୟା ହେଉଛନ୍ତି ସରସ୍ୱତୀ, ବାଗବାଦିନୀ ସରସ୍ୱତୀ। ବ୍ରହ୍ମା ଯେତେବେଳେ ତାଙ୍କର କନ୍ୟାକୁ ଚାହିଁ ଦେଇଛନ୍ତି, ପୂର୍ବେ ବିଧାତା କନ୍ୟା ଚାହିଁ ତା ରୂପ ଦେଖି ବନ୍ଦୀ ହୋଇ ସେ କନ୍ୟା ପିତାର ଅଜ୍ଞାନେ ପଳାଇ ପଶିଲା ଅରଣ୍ୟେ। ଆଇ ନିଜ ଝିଅ ଜନ୍ମଦାତା ହେଉଛନ୍ତି ପିତା ବ୍ରହ୍ମା। ନିଜ ଝିଅର ସୁନ୍ଦରୀ ରୂପକୁ ଦେଖିଲା ପରେ ବ୍ରହ୍ମା ମଧ୍ୟ ମୋହିତ ହେଇକରି ତା ପଛରେ ଗୋଡ଼ଉଛନ୍ତି। ଇଏ କି ଲଜ୍ଜାକର କଥା! ନିଜର ପିତା ଯଦି ନିଜର କନ୍ୟା ପଛରେ ଗୋଡ଼ାଏ, ତେବେ କି ପ୍ରକାର ସମାଜର ସ୍ଥିତି ହେବ? ଦେଖନ୍ତୁ, ବ୍ରହ୍ମାଙ୍କର ଅବସ୍ଥା ଏଇଆ ହେଇଛି। ତେଣୁ ଝିଅ ଦେଖିଲା ବଡ଼ ଅସୁବିଧା କଥା, ନିଜେ ଗୋଟେ ମୃଗୁଣୀ ରୂପ ଧାରଣ କରିକିରି ଜଙ୍ଗଲ ଭିତରକୁ ଦୌଡ଼ି ପଳେଇଗଲା। ତେଣୁ ସେ କନ୍ୟା ପିତାର ଜ୍ଞାନେ ପଳାଇ ପଶିଲା ଅରଣ୍ୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିଣୀ ରୂପ ସେ ଧଇଲା, ଛଦ୍ରମେ ବନସ୍ତେ ପଶିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଧାତା ତା ଗତି ବିଚାରି ସେହି ହରିଣ ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲଜ୍ଜା ଛାଡ଼ିଲେ ବେଦ ବ୍ରହ୍ମା, ନାରୀଙ୍କ ଏମନ୍ତ ମହିମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଲଜ୍ଜା ଛାଡ଼ିଲେ ବେଦ ବ୍ରହ୍ମା, ନାରୀଙ୍କ ଏମନ୍ତ ମହିମା। କିଏ ଏକଥା କରିପାରିବ? ସ୍ୱୟଂ ବେଦବର ବ୍ରହ୍ମା ନିଜର କନ୍ୟା ପଛରେ, ଯେତେବେଳେ କନ୍ୟା ଲଜ୍ଜା ସହି ଦେଖିଲା ଯେ ବାପା ପଛରେ ଗୋଡ଼ଉଛନ୍ତି, ଝିଅ ଗୋଟେ ହରିଣୀ ରୂପ ଧରିକିରି ଜଙ୍ଗଲକୁ ଲୁଚିବାକୁ ଯାଆନ୍ତେ, ବ୍ରହ୍ମା ନିଜେ ହରିଣ ହେଇକିରି ତାଙ୍କ ପଛରେ ଗୋଡ଼େଇଲେ। ଇଏ ହେଉଛି ନାରୀଙ୍କର ମହିମା। ତେଣୁ ହେ ମା ବାପା ମାନେ, ହେ ମୋର ଭାଇ ଭଉଣୀମାନେ, ଆଜି ସମାଜରେ ଯେଉଁ ପ୍ରକାର ବିଶୃଙ୍ଖଳା ଦେଖାଦେଇଛି ତାର ଏକମାତ୍ର କାରଣ ମୋର ଗୁରୁଦେବ କୁହନ୍ତି, ପ୍ରତ୍ୟେକଙ୍କ ସହିତ ଭାତୃ ଓ ଭଗିନୀ ଭାବ ଜାଗ୍ରତ କର। ଆମ ଦୃଷ୍ଟିକି ଟିକେ ବଦଳାଇବାକୁ ପଡ଼ିବ। ଯଦି ମୋର ଘରେ ମୋ ମା ପ୍ରତି ମୋର ସମ୍ମାନ, ମୋର ଭଉଣୀ ପ୍ରତି ମୋର ମମତା ରହିଛି, ସେଇଭଳି ଭାବରେ ଅନ୍ୟମାନଙ୍କ ପ୍ରତି ଟିକେ ଆପଣ ବ୍ୟବହାର ଦୃଷ୍ଟିରେ ନ କରନ୍ତୁ, ମାନସିକ ସ୍ତରରେ ଯଦି ମାତୃଭାବ ଭଗିନୀ ଭାବ ଆସିଗଲା ତେବେ ପଥଚ୍ୟୁତ ହେବାର ସମ୍ଭାବନା ନାହିଁ। ଅନ୍ୟଙ୍କୁ ଯଦି ଆପଣ ଦୃଷ୍ଟିଭଙ୍ଗୀ ଖରାପ କଲେ ତାହେଲେ ଆପଣଙ୍କର କେବେ ମଙ୍ଗଳ ହେବ ନାହିଁ। କାହିଁକିନା ଶ୍ରୀମଦ ଭାଗବତରେ ଅଷ୍ଟମ ସ୍କନ୍ଧରେ ଗୋଟେ ଚରିତ୍ର ଆସେ, ହୁ ହୁ ଗନ୍ଧର୍ବ ଚରିତ୍ର। କିଏ ସେ? ସିଏ ନା ଯିଏ ଦେବଳ ଋଷିଙ୍କର ପାଦକୁ ମାଡ଼ି ବସିଥିଲା ଜଳରେ, ଆଉ ଦେବଳ ଋଷି ଅଭିଶାପ ଦେଲେ, ଆରେ ମୋ ପାଦକୁ କାହିଁ ପାଣି ଭିତରେ ଲୁଚିକିରି ଧରିଲୁ? ନା ମୋର ଟିକେ ଦୁର୍ଗୁଣ, ମୁଁ ମାନେ ଝିଅ ବୋହୂମାନେ ସ୍ନାନ କଲାବେଳେ ମୁଁ ଲୁଚି ଲୁଚିକିରି ତାଙ୍କ ପାଦକୁ ମାଡ଼ି ବସେ। କହିଲେ ତୋର କ'ଣ ମା ନାହାନ୍ତି? ତୋର କ'ଣ ଝିଅ ନାହିଁ? ତୋର କ'ଣ ଭଉଣୀ ନାହିଁ? ଆରେ ଯେଉଁମାନେ ମାତୃଜାତି ପ୍ରତି କୁଦୃଷ୍ଟି ରଖନ୍ତି ତାଙ୍କୁ ପରବର୍ତ୍ତୀ ଜନ୍ମ କେବେ ଆଉ ମଣିଷ ଜନ୍ମ ମିଳିବନି। ତୁ ଗନ୍ଧର୍ବ ଜନିକି ଛାଡ଼ି ତୁ ଯା, ଗୋଟିଏ କୁମ୍ଭୀର ହେଇଯିବୁ। ଅଭିଶାପ ପାଇଗଲା। ପର ନାରୀ ପ୍ରତି ଅସମାନ ବୋଧ କରିକିରି କାମ ଦୃଷ୍ଟିରେ ଦେଖିବାରୁ ତାକୁ କୁମ୍ଭୀର ହେବାକୁ ପଡ଼ିଲା। ଯେଉଁଥିପାଇଁ ଗଜକୁ ମାଡ଼ି ବସିଥିଲା ବେଳେ ଗଜ ଠାକୁରଙ୍କୁ ଡାକିବାରୁ ସେ ଉଦ୍ଧାର ହେଲା। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ସେ ତ ଥାଇ
ସେ ତ ଥାଇ ଘୋର ଜଳେଣ,
ଚକ୍ର ପେଶି ନକ୍ର ଉଦ୍ଧାରିଲ ଆପଣ।
ପେଶି ନକ୍ର ରାଶି ଉଦ୍ଧାରିଲ ଆପଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ।
ତେବେ ଆଜି ତ ସମୟ ହେଇଯାଇଛି, ସେଇ ପରମ ପାବନୀ କଥାକୁ ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।